କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ପ୍ରେସ୍ କ୍ଲବଠାରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମନ୍ୱୟ ସମିତି ଓଡ଼ିଶାର ଏକ ପ୍ରସ୍ତୁତି ବୈଠକ ଭୀମ ଆର୍ମି ଜିଲ୍ଲା ସଭାପତି ନଗେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଆସନ୍ତା ଫେବୃଆରୀ 28 ତାରିଖରେ ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ ବହୁଜନ ଅଧିକାର ପାଇଁ ଏକ ବିଶାଳ ସମାବେଶ କରିବା ପାଇଁ ରାଜ୍ୟର ନେତୃମଣ୍ଡଳୀ ଆହ୍ୱାନ ଦେଇଛନ୍ତି। ରାଜ୍ୟର ବହୁଜନ ସମାଜର ଆର୍ଥିକ ଓ ସାମୂହିକ ବିକାଶ ନିମନ୍ତେ ସଂଗଠନ 23 ଦଫା ସମ୍ବଳିତ ଏକ ଚାର୍ଜସିଟ୍ ସରକାରଙ୍କ ନିକଟରେ ଉପସ୍ଥାପନ କରିବ। ଯଦି ଦାବିଗୁଡ଼ିକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅଣଦେଖା କରନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରେ ଅଖଚକ ବନ୍ଦ ଆନ୍ଦୋଳନ ହେବ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନସ ଜେନା, ମୁଖ୍ୟବକ୍ତା ସଂଗ୍ରାମ ମଲ୍ଲିକ, ଅଭିରାମ ମଲ୍ଲିକ, ଅବସରପ୍ରାପ୍ତ ଜିଲ୍ଲାପାଳ ଶରତ ନାୟକ, ତରଣୀ ସେନ, ରବି ସେଠୀ, ଆଇନଜୀବୀ ରଞ୍ଜନ ମଲ୍ଲିକ ଓ ବହୁଜନ ସମାଜର ସମସ୍ତ କାର୍ଯ୍ୟକର୍ତ୍ତା ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ରାଜୁବାବୁ ଗୋଟେ ଦୀର୍ଘ ସଂଘର୍ଷ।
ଆଜି
25 ବର୍ଷର ରାଜ୍ୟ ସରକାର ଏବଂ 10 ବର୍ଷର କେନ୍ଦ୍ର ସରକାର ସମ୍ବିଧାନର ଧଜିଆ ଉଡ଼ାଇ ରାଜ୍ୟର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାରକୁ ଭୁଲୁଣ୍ଠିତ କରୁଛି, ସେମାନଙ୍କୁ ସାମାଜିକ ସମତା, ଆର୍ଥିକ ଅଧିକାର ଏବଂ ରାଜନୈତିକ ଅଧିକାରରୁ ବଞ୍ଚିତ ରଖିଛି। ଏହା ବିରୁଦ୍ଧରେ ଆସନ୍ତା ଫେବୃଆରୀ ମାସ 28 ତାରିଖରେ ରାଜ୍ୟର ସମସ୍ତ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ଧର୍ମ ପରିବର୍ତ୍ତିତ ସଂଖ୍ୟାଲଘୁ ସଂଗଠନର ନେତୃବୃନ୍ଦ, ସମର୍ଥକ, ସହଯୋଗୀମାନେ ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱରରେ ଏକତ୍ରିତ ହେବେ ଏବଂ ଏ ରାଜ୍ୟ ସରକାର ଯେଭଳି ଭାବରେ ସେମାନଙ୍କ
ଓଡ଼ିଶାର ବିଶେଷ କରି 40% SC ST ବର୍ଗ, ତା ସହିତ ଯେଉଁ ପଛୁଆ ବର୍ଗ, ମାଇନରିଟି, ସଂଖ୍ୟାଲଘୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ତାହା ଯେମିତି ଭାବରେ ମିଳିବା କଥା, ଯେହେତୁ ତାହା ସମ୍ବିଧାନ ଅନୁସାରେ କାର୍ଯ୍ୟ କରାଯାଉ ନାହିଁ, ତାହା ମିଳୁନାହିଁ। ସେଇଥିପାଇଁ ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଫର୍ଦ୍ଦ ବା ଚାର୍ଜସିଟ୍ ଆସନ୍ତା 28 ତାରିଖରେ, ଯାହା ଆମର ସମାଜ ତରଫରୁ ଯେଉଁ ଚାର୍ଜସିଟ୍, ତାହା ଆମେ ଆଣିବୁ ଏବଂ ତାକୁ।